ଗିରଫ ହେବେ କି ଟୁଟୁ ନାୟକ? ବର୍ତ୍ତମାନ ସ୍ଥିତିକୁ ଦେଖି ଏହି ପ୍ରଶ୍ନଟି ସ୍ୱାଭାବିକ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ସେଇ ଆଧାରରେ ଆମେ ପ୍ରସଙ୍ଗ ରଖିଛୁ ଭୁବନେଶ୍ୱର, କାରଣ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ପହଞ୍ଚିଛନ୍ତି, ତାଙ୍କୁ ହାଜର କରାଯାଇଛି। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ ସେ ହାଜର ହୋଇଛନ୍ତି। ପୋଲିସ ତାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ଗତକାଲି ସର୍ବସମକ୍ଷରେ ଟୁଟୁ ନାୟକ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମହିଳା ସାମ୍ବାଦିକା ଦେବସ୍ମିତା ରାଉତ। ଏନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ମାମଲା ରୁଜୁ ହୋଇଛି। ଟୁଟୁ ନାୟକଙ୍କ ନାଁରେ 354, 294, 341, 323 ଧାରାରେ ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ କରୁଛି। ସାମ୍ବାଦିକା ଦେବସ୍ମିତା ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ତାଙ୍କୁ ଚାପୁଡ଼ା ମାରିଥିଲେ ଟୁଟୁ ନାୟକ, ଏଭଳି ଅଭିଯୋଗ ହୋଇଛି। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦେବସ୍ମିତା। ଏପଟେ ଘଟଣାରେ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମହିଳା କମିଶନ। ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି। 15 ଦିନ ଭିତରେ ମାମଲାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏପଟେ ଟୁଟୁ ନାୟକ ବର୍ତ୍ତମାନ ଖାରବେଳ ନଗର ଥାନାରେ ହାଜର ହୋଇଛନ୍ତି। ତାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରାଯାଉଛି।
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ। ସେ ଫଲୋଅପ୍ ଆକ୍ସନ୍ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି ଆଉ ସେ ସବୁ ପ୍ରକ୍ରିୟା ଜାରି ରହିଛି। ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରା ଉଚରା କରୁଛୁ। ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ୍ ଅଛି, ସବୁ ଫର୍ମାଲିଟିଜ୍କୁ ମାନେ ଫୁଲଫିଲ୍ କରାଯାଉଛି।
ପୋଲିସ ତାଙ୍କୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ?
ନିଶ୍ଚିତ। ପୁଲିସ ନେଇ ଆସିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖର କଥା, କାରଣ ସାମ୍ବାଦିକ ଯେଉଁମାନଙ୍କର ମୁଖ୍ୟ କାମ ହେଉଛି ସମାଜର ବାର୍ତ୍ତାକୁ ସର୍ବସାଧାରଣ ପରିପ୍ରକାଶ କରିଥାନ୍ତି, ତ ସେଇ ମହିଳାଙ୍କ ଉପରେ ଏଭଳି ଆକ୍ରମଣ ହେବା ନିଶ୍ଚିତ ଭାବରେ ନିନ୍ଦାର କଥା। ସେ କ୍ଷେତ୍ରରେ କମିଶନ ତରଫରୁ ଆମେ ଡିସିପିକୁ ଚିଠି ଲେଖିଛୁ ଇମିଡ଼ିଏଟ୍ ପଦକ୍ଷେପ ଗ୍ରହଣ କରିବା ପାଇଁ ଏବଂ ସେ ଅନୁସାରେ ଯିଏ ଆକ୍ଚୁଆଲି ଘଟଣାର ଯିଏ ଦୋଷୀ ହେଇଥିବେ, ନିଶ୍ଚିତ ଭାବରେ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ଆମେ ରିପୋର୍ଟ ମାଗିଛୁ, 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ରିପୋର୍ଟ ଦେବା ପାଇଁ।
ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଖାରବେଳନଗର ଥାନା ନିକଟରୁ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ସ୍ନିଗ୍ଧା, ଆପଣଙ୍କଠାରୁ ଅପଡେଟ୍ ନେବାକୁ ଚାହିଁବି, ଯେଉଁଭଳି ଭାବରେ ଟୁଟୁ ନାୟକ ଖାରବେଳନଗର ଥାନାରେ ହାଜର ହୋଇଛନ୍ତି, ତାଙ୍କୁ କ'ଣ ପଚରାଉଚରା କରାଯାଉଛି ଆଉ କିଭଳି ଭାବରେ ତଦନ୍ତ ଆଗଉଛି?
ଦେଖନ୍ତୁ ମୁନାଲ, ଯିଏ ରହିଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ, ତାଙ୍କୁ ଥାନାରେ ଅଟକ ରଖାଯାଇଛି। ତାଙ୍କୁ ଏବେ ପୋଲିସ ପଚରାଉଚରା କରୁଛି। ନିଜେ ଖାରବେଳନଗର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ତାଙ୍କୁ ପଚରାଉଚରା କରୁଛନ୍ତି। ଗତକାଲି କ'ଣ ଘଟଣା ଘଟିଥିଲା, କାହିଁକି ପଛଆଡ଼ୁ ଆସି ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିଥିଲେ ଏବଂ ତାଙ୍କ ମୋବାଇଲ ଏବଂ ଯେତେବେଳେ ବୁମ୍ ଖସି ପଡ଼ିଥିଲା, ତେବେ ସେ କାହିଁକି ସେଠି ସମ୍ବେଦନଶୀଳତା ଦେଖେଇଲେ ନାହିଁ, ଏଇଭଳି ଅନେକ ତମାମ ପ୍ରଶ୍ନ ରହିଛି। ତାଙ୍କୁ ଏବେ ପଚରାଉଚରା କରୁଛନ୍ତି ଏବଂ ଯାହା ମଧ୍ୟ ଆଉ ଭିତରୁ ସୂଚନା ଆସୁଛି କି ଆବଶ୍ୟକତା ପଡ଼ିଲେ ଯିଏ ଅଭିଯୋଗକାରିଣୀ ରହିଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ ଏବଂ ଯିଏ ରହିଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ, ତାଙ୍କୁ ମଧ୍ୟ ମୁହାଁମୁହିଁ ପଚରାଉଚରା କରାଯାଇପାରେ। ଏବଂ ଯାହା ସୂଚନା ରହିଛି କି ଯେତେବେଳେ ତାଙ୍କୁ ପୋଲିସ ଯୋଗାଯୋଗ କରିଥିଲା, ଖାରବେଳନଗର ଥାନା ପୋଲିସ ଯେତେବେଳେ ଯୋଗାଯୋଗ କରିବା ସତ୍ତ୍ୱେ ସେ ଯେତେବେଳେ ଦୀର୍ଘ ସମୟ ଧରି ଥାନାରେ ହାଜର ହୋଇନଥିଲେ, ପରବର୍ତ୍ତୀ ସମୟରେ ଖାରବେଳନଗର ଥାନା ପୋଲିସର ଏକ ଟିମ୍ କଟକ ଯାଇଥିଲା ଏବଂ ସେଠାରୁ ତାଙ୍କୁ ଉଠାଇ ଆଣିଥିବା କଥା ଯାହା ମଧ୍ୟ ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ ଗତକାଲି ଯେଉଁ ମାମଲା ରୁଜୁ କରାଯାଇଥିଲା, କାହିଁକିନା ସାମ୍ବାଦିକା ଦେବସ୍ମିତା ରାଉତ ଯେଉଁ ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗ ଆଧାରରେ 553/23ରେ ମାମଲା ରୁଜୁ କରିଥିଲା ଖାରବେଳନଗର ଥାନା ପୋଲିସ। ଦଫା 354, 294, 341 ଏବଂ 323ରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଯୋଗାଯୋଗ କରିଥିଲା। କିନ୍ତୁ ପୋଲିସ ଯୋଗାଯୋଗ କରିବା ସତ୍ତ୍ୱେ ବି ସେ ଥାନାରେ ହାଜର ହୋଇନଥିଲେ, ଯେଉଁଥିପାଇଁ କି ତାଙ୍କୁ ଆଜି ଥାନାକୁ ଅଣାଯାଇଛି ଏବଂ ତାଙ୍କୁ ଏବେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ତେବେ ନିଶ୍ଚିତ ଭାବରେ ଗତକାଲି ଆପଣ ଜାଣିଥିବେ ଯେ ସାମ୍ବାଦିକା ଦେବସ୍ମିତା ରାଉତ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ସେହି ସମୟରେ ସେ ଯେତେବେଳେ ଛିଡ଼ା ହୋଇଥିଲେ, ଖବର ସଂଗ୍ରହ କରୁଥିଲେ, ସେହି ସମୟରେ ପଛରୁ ଟୁଟୁ ନାୟକ।
ଯିଏ ରହିଛନ୍ତି ସିନେ ପ୍ରଯୋଜକ, ତାଙ୍କ ପଛରୁ ଆସି ଚାପୁଡ଼ା ମାରିଥିଲେ ଏବଂ ତାଙ୍କର ବୁମ୍ ଏବଂ ଯେଉଁ କ୍ୟାମେରା ରହିଥିଲା ତଳେ ଖସି ପଡ଼ିଥିଲା। ତେବେ ପରବର୍ତ୍ତୀ ସମୟରେ ସେଠାରେ ସମ୍ବେଦନଶୀଳତା ଦେଖାଇ ନଥିଲେ, ଯାହାକୁ ନେଇକି ଯେ ସାମ୍ବାଦିକା ଦେବସ୍ମିତା ରାଉତ ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଖାରବେଳନଗର ଥାନାରେ ମାମଲା ରୁଜୁ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଟୁଟୁ ନାୟକ ଯିଏ ରହିଛନ୍ତି ସିନେ ପ୍ରଯୋଜକ, ସେ ତାଙ୍କର ଏକ ପ୍ରେସ୍ ବିଜ୍ଞପ୍ତି ଜାରି କଲେ, ଯେଉଁଥିରେ ସେ କହିଲେ କି ଯଦି ଏ ଘଟଣା ତାଙ୍କୁ ଦୁଃଖ ଲାଗିଛି ତେବେ I am ସରି। କିନ୍ତୁ ଏ ଘଟଣାକୁ ସେ ଯିଏ ରହିଛନ୍ତି ଅଭିଯୋଗକାରିଣୀ ଦେବସ୍ମିତା ରାଉତ ସେ ସହଜରେ ଗ୍ରହଣ କରିନଥିଲେ। କିନ୍ତୁ ଆଜି ଆପଣ ଜାଣିଥିବେ
ଏବଂ ଏପଟେ ମହିଳା କମିଶନ ମଧ୍ୟ ସୁମୋଟୋ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଏବଂ ଡିସିପିଙ୍କୁ ଯେଭଳି ଭାବରେ ତାଙ୍କ ତରଫରୁ କୁହାଯାଇଛି 15 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ, ତେଣୁ ସେଥିପାଇଁ ମଧ୍ୟ ଗୁରୁତ୍ୱର ସହିତ ଏ ଘଟଣାକୁ ନିଆଯାଇଛି। ଆଉ ଏପଟେ ମହିଳା ସାମ୍ବାଦିକ ପ୍ରସଙ୍ଗ ରହିଛି, ସ୍ୱାଭାବିକ ଭାବରେ ବିଭିନ୍ନ ଆଡ଼ୁ ମଧ୍ୟ ଆଲୋଚନା କରାଯାଉଛି ଏ ପ୍ରକାର ଘଟଣା କାହିଁକି ଘଟିଲା, ତେଣୁ ନିରପେକ୍ଷ ଭାବରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି, ସେଥିପାଇଁ ପୋଲିସ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଉଛି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ ଆଜି ସକାଳୁ ଭୁବନେଶ୍ୱର ଡିସିପିଙ୍କୁ ଯେତେବେଳେ ମହିଳା ସାମ୍ବାଦିକମାନେ ଯାଇକି ଦ୍ୱାରସ୍ଥ ହୋଇଥିଲେ ଏବଂ ଯେଉଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ, ପରବର୍ତ୍ତୀ ସମୟରେ ମହିଳା କମିଶନ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା ଏବଂ ଭୁବନେଶ୍ୱର ଡିସିପିଙ୍କୁ 15 ଦିନ ଭିତରେ ରିପୋର୍ଟ ତଲବ କରିଥିଲା। 15 ଦିନ ଭିତରେ ଯେ ତଦନ୍ତରେ କ'ଣ ଅଗ୍ରଗତି ହୋଇଛି ସେ ନେଇକି ମଧ୍ୟ ରିପୋର୍ଟ ତଲବ କରିଥିଲେ। ତେବେ ନିଶ୍ଚିତ ଭାବରେ ଖାରବେଳନଗର ଥାନାରେ ଏବେ ଅଟକ ଅଛନ୍ତି ଏବେ ସିନେ ପ୍ରଯୋଜକ ଯିଏ ରହିଛନ୍ତି ଟୁଟୁ ନାୟକ, ତାଙ୍କୁ ପୋଲିସ ମାରାଥନ ଜେରା କରୁଛି, ପଚରା ଉଚରା କରୁଛି ଯେ କାହିଁକି ଗତକାଲି ତାଙ୍କୁ ଚାପୁଡ଼ା ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯୋଗାଯୋଗ ସତ୍ତ୍ୱେ ବି କାହିଁକି ଥାନାରେ ହାଜର ହେଉନଥିଲେ। ଏଇଭଳି ତମାମ ଦିଗ ରହିଛି, ତମାମ ପ୍ରଶ୍ନ ରହିଛି।
ତେଣୁ ମୁଁ ଫେରୁଛି ସ୍ନିଗ୍ଧ ଆପଣଙ୍କ ନିକଟକୁ, ଆଉ କିଛି ଅପଡେଟ୍ସ ନିଶ୍ଚୟ ଆପଣଙ୍କ ଠାରୁ ନେବାକୁ ଚାହିଁବି।
ତାଙ୍କୁ ଏବେ ପଚରାଉଚରା।
ଆମ ସହିତ ମଧ୍ୟ ଯେମିତି ଆମେ ପ୍ରଥମରୁ ସୂଚନା ଦେଲୁ ଦର୍ଶକଙ୍କୁ, ବିଭୂତି ଭୂଷଣ ଚୌଧୁରୀ ହାଇକୋର୍ଟ ଆଇନଜୀବୀ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଯେଉଁ ସମ୍ଭାବନା କଥା କୁହାଯାଉଛି ଆଉ ସ୍ୱାଭାବିକ ଭାବରେ ଟୁଟୁ ନାୟକ ବର୍ତ୍ତମାନ ଖାରବେଳନଗର ଥାନାରେ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ଯେଉଁ ସିସିଟିଭି ଫୁଟେଜ, ସିସିଟିଭି ଭିଡ଼ିଓଟି ରହିଛି, ସେଇ ଭିଡ଼ିଓକୁ ମଧ୍ୟ ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରୁଥିବ। ଏପଟେ ମହିଳା କମିଶନ ମଧ୍ୟ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 15 ଦିନ ଭିତରେ ରିପୋର୍ଟ, ମାନେ ତଦନ୍ତ କରି ରିପୋର୍ଟ ଦେବା ପାଇଁ। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ବିଭିନ୍ନ ଦିଗରୁ ପୋଲିସ ନିଶ୍ଚୟ ତର୍ଜମା କରୁଥିବ ଘଟଣାର ସତ୍ୟାସତ୍ୟ କିଭଳି ଭାବରେ ରହିଛି ଏବଂ ଯେଉଁଭଳି ମାମଲା ରୁଜୁ କରାଯାଇଛି 341, 323, 300, 294, 354, ସେଇ ଆଧାରରେ କ'ଣ କୁହାଯାଇପାରେ ଟୁଟୁଙ୍କ ପାଇଁ ଅଡ଼ୁଆ କେତେ ବଢ଼ୁଛି?
ଦେଖନ୍ତୁ, ଯେଭଳି ଭାବରେ ଟୁଟୁ ନାୟକ ଆକ୍ରମଣ କରିଛନ୍ତି ଜଣେ ମହିଳା ସାମ୍ବାଦିକାଙ୍କ ଉପରେ, କର୍ତ୍ତବ୍ୟରତ ସାମ୍ବାଦିକା ଆମେ କହିପାରିବା, ସେ ନିଜର କର୍ତ୍ତବ୍ୟ କରୁଥିବା ସମୟରେ ସେ ପଛପଟୁ ଆସି ତାଙ୍କୁ ଗୋଟିଏ, ହ୍ୟାଲୋ, ତାଙ୍କୁ ଗୋଟେ ପିଠିରେ ଥାପୁଡ଼େଇ ଦେଇଛନ୍ତି।
ଆଜ୍ଞା,
ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବୁମ୍ ଖସି ପଡ଼ିଛି ଏବଂ ତାପରେ ପରେ ସେ ତାଙ୍କ ଗାଲରେ ଗୋଟିଏ ଚାପୁଡ଼ା ମାରିଥିବା କଥା ସିଏ ତାଙ୍କ ଏଫଆଇଆର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ସେ ସମାନ କଥାକୁ ମଧ୍ୟ ଟୁଟୁ ନାୟକ ତାଙ୍କ ମ୍ୟାସେଜ ଜରିଆରେ ମଧ୍ୟ ପଠେଇଛନ୍ତି ଦେବସ୍ମିତାଙ୍କ ପାଖକୁ। ସେଥିରେ ସେ ତାଙ୍କ ଭୁଲ କଥାକୁ ସ୍ୱୀକାର କରିଛନ୍ତି। ସବୁଠୁ ବଡ କଥା ଆସୁଛି ମହିଳାଙ୍କ ଉପରେ ଆକ୍ରମଣ ବା ଆମ ଗଣମାଧ୍ୟମ ଉପରେ ଯୋଉ ଆକ୍ରମଣ କରାଯାଇଛି, ପ୍ରଥମରୁ ମୁଁ ତାକୁ ନିନ୍ଦା କରୁଛି ଏବଂ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଏ ଚେଷ୍ଟା ନୁହେଁ ତ ଗୋଟେ ବଡ ପ୍ରଶ୍ନବାଚୀ।
ଆଜ୍ଞା,
ତୃତୀୟ କଥା ଆସୁଛି, ସେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ବା ସେ ସେଠାରେ ଠିଆ ହେଇ କଣ ପଚାରିବାକୁ ଯାଇଛନ୍ତି, ସେ କଥାକୁ ଗୁରୁତ୍ୱ ନ ଦେଇ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ଯାହାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏଫଆଇଆର ଦେଇଛନ୍ତି ଖାରବେଳ ଥାନାରେ ଏବଂ ଭାରତୀୟ ପିଙ୍ଗଳ କୋଡ ଧାରା 354, ଆପଣଙ୍କର 341, 294, ତା ଛଡା 323ରେ ମକଦ୍ଦମାଟି ରୁଜୁ ହେଇଛି ଏବଂ ପୋଲିସ ତାଙ୍କୁ ଡକେଇ ନିଶ୍ଚୟ ନୋଟିସ ଦେଇଥିବ ଆସି ପ୍ରଡ୍ୟୁସ ହେବା ପାଇଁ, ତାଙ୍କୁ କହିଥିବ ସେଟାକୁ ଥାନାକୁ ଆସିବା ପାଇଁ। ତାର ଯାହା ବି ହଉ ସେ ଆସିନଥିବାରୁ ଯାହା ଆମେ ଶୁଣୁଛେ ତାଙ୍କୁ ପୋଲିସ ନେଇ ଆସିଛି ଥାନାରେ,
ପୋଲିସ ମଧ୍ୟ ନିଜେ କହୁଥିଲେ ଯେ ସେମାନେ ତାଙ୍କୁ ନେଇ ଆସିଛନ୍ତି।
ନେଇ ଆସିଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ନିଶ୍ଚିତ ଭାବରେ ପଚରା ଉଚରା କରିବ କୋଉ ପରିସ୍ଥିତିରେ ଘଟଣା ଘଟିଲା। ଯାହା ଆପଣ କହୁଛନ୍ତି ସିସିଟିଭି କ୍ୟାମେରାରେ ସବୁ ଜିନିଷ ଉପଲବ୍ଧ ଥିବ, ସେ ସିସିଟିଭି କ୍ୟାମେରା କିଭଳି ଭାବରେ ସ୍ପଷ୍ଟ କରୁଛି ସେ ସତରେ ତାକୁ ଯାହା କହୁଛନ୍ତି ମୁଁ ତାକୁ ନିଜର ଝିଅ ଭଳି ଦେଖେ ଏବଂ ସେ ଅନୁସାରେ ତା ଗାଲରେ ହାତ ମାରିଛି। ସୋ କଥା ଆସୁଛି ଇଏ ଠିକ କି ନାହିଁ, ସିସିଟିଭି କ୍ୟାମେରା ସ୍ପଷ୍ଟ ଭାବରେ ସ୍ପଷ୍ଟ କରିଦବ ସବୁ କଥା।
କିନ୍ତୁ ଯେହେତୁ ମହିଳା ସାମ୍ବାଦିକା ଅଭିଯୋଗ କରିଛନ୍ତି, ଅଭିଯୋଗରେ ଅତି ସଙ୍ଗୀନ ଭାବରେ ଅଭିଯୋଗ ହୋଇଛି, ଦଫା ଗୁଡ଼ିକ ସମ୍ପର୍କରେ ଆମେ ଆପଣଙ୍କଠାରୁ ମତାମତ ନେବାକୁ ଚାହୁଁଥିଲୁ। ସେ ଦଫା ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଟୁଟୁଙ୍କ ପାଇଁ କେତେ ଅଡ଼ୁଆଜନକ ସ୍ଥିତି ଉତ୍ପନ୍ନ କରିପାରେ?
ଦେଖନ୍ତୁ, 354 ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ଲାଗିଛି ମହିଳାକୁ ଅସଦାଚରଣ, ସେ ନିଶ୍ଚିତ ସାଂଘାତିକ। ଇଏ ସିସିଟିଭି କ୍ୟାମେରା ଯଦି ସ୍ପଷ୍ଟ ହୁଏ, ତାହେଲେ 354A କି 354D କୁଆଡକୁ ଯାଉଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହବ। କିନ୍ତୁ ଗୋଟିଏ କଥା, ମହିଳାଙ୍କୁ ଅସଦାଚରଣ କରାଯାଇଛି, ଜଣେ କର୍ତ୍ତବ୍ୟରତା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରାଯାଇଛି, ମୁଁ କହିପାରିବି ନିଶ୍ଚିତ ଭାବରେ ଏ ସାଂଘାତିକ। ସେଥିପାଇଁ ତୁରନ୍ତ ଏଫଆଇଆର ରେଜିଷ୍ଟ୍ରି ହେଇଛି ଏବଂ ଏଫଆଇଆର ରେଜିଷ୍ଟ୍ରି କରି ସାରିଲା ପରେ ପୋଲିସ ଦି ପକ୍ଷକୁ ନିଶ୍ଚିତ ବସେଇବ, ପଚରା ଉଚରା କରିବ, ସବୁ ଦିଗକୁ ନେଇ ଇନଭେଷ୍ଟିଗେସନ ଆଗେଇବ। ଆହୁରି ବଡ କଥା ହଉଛି ଯେ ଏଭଳିଆ ମାମଲା ତାଙ୍କ ନାଁରେ ଆଗରୁ ଅଛି କି ନାହିଁ ତାହା ମଧ୍ୟ ଦେଖାଯିବ। ଆଣ୍ଟିସିଡେଣ୍ଟ ତାଙ୍କ ନାଁରେ କଣ ଅଛି ନ ଅଛି, ଏଭଳି ଘଟଣା କିଭଳି ଭାବରେ ଘଟିଲା ତାକୁ ମଧ୍ୟ ପୋଲିସ ନିଶ୍ଚିତ ଭାବରେ।
ବିଭୂତି ବାବୁ, ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, କାରଣ ଏମିତି ବି ଯେଉଁଭଳି ଆମେ ଭିଡ଼ିଓଟି ଦେଖାଉଛେ, ଯେଉଁ ସିସିଟିଭି ଫୁଟେଜ ଯାହା ଆମେ ଦେଖୁଛେ, ସେଇଥିରେ ଟୁଟୁ ନାୟକ ବାହାରୁଛନ୍ତି ଏବଂ ପିଠି ଥାପଡ଼ଉଛନ୍ତି, ତାପରେ ସେ ଗାଲକୁ ଗୋଟିଏ ଚାପୁଡ଼ା ଧୀରେ କିରି ଚାପୁଡ଼ା ମାରିଲା ଭଳି ଦେଖାଯାଉଛି। ତାକୁ ନେଇ ସାମାଜିକ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କିଏ କେତେ ପ୍ରକାର ମତ ମନ୍ତବ୍ୟ ଦେଉଛନ୍ତି। ତା ଭିତରେ ଏ ପ୍ରକାର ମନ୍ତବ୍ୟ ମଧ୍ୟ ଆସୁଛି ଯେ ଯଦି ମାନେ ଟୁଟୁ ନାୟକଙ୍କର ଯେଉଁ ପ୍ରକାରର ମାନେ ତାଙ୍କ ପିଠି ଥାପୁଡ଼ିବା ହେଉ ବା ଗାଲରେ ଚାପୁଡ଼ା ମାରିବା ହେଉ, ମାନେ ଉଦ୍ଦେଶ୍ୟମୂଳକ ଲାଗୁନାହିଁ, ଏ ପ୍ରକାର ମତ ମନ୍ତବ୍ୟ ମଧ୍ୟ ସେଥିରେ ଆସୁଛି। ଜାଣି ଜାଣି ସେ କରିନାହାନ୍ତି, ଏ ଗୋଟେ ସ୍ୱାଭାବିକ ମାନେ ସ୍ୱଭାବ ସୁଲଭ ଢଙ୍ଗରେ ସେ କରିଥାଇ ପାରନ୍ତି। କିନ୍ତୁ ମହିଳା ସାମ୍ବାଦିକା ଅଭିଯୋଗ କରିଛନ୍ତି, ମହିଳା ସାମ୍ବାଦିକା ଅଭିଯୋଗ କରିବା ପରେ ଯେଉଁଭଳି ଭାବରେ ଯେଉଁ ଦଫା ଗୁଡ଼ିକ ଲାଗିଛି, କିଭଳି ଭାବରେ ମାମଲାଟିକୁ ତର୍ଜମା କରାଯିବ ଯେ ପ୍ରକୃତରେ ସତ୍ୟତା କ'ଣ ରହିଛି?
ଦେଖନ୍ତୁ, written based on the written report police FIR registry କରିଛି। ଏବଂ ରିଟିନ୍ ରିପୋର୍ଟରେ ଯାହା ତଥ୍ୟ ଅଛି ତା ଅନୁସାରେ ହିଁ ଅଫେନ୍ସକୁ କରାଯାଇକି ତାକୁ ସେଇ ଅନୁସାରେ ଦଫା ଗୁଡ଼ିକ ଲାଗିଛି।
ଆଉ ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛି, କ'ଣ ବାର୍ତ୍ତାଳାପ ହୋଇଛି, ସେ କଥାଟିକୁ କେମିତି ଗୁରୁତ୍ୱର ସହିତ ବା କିଭଳି ଭାବରେ ସେ ପ୍ରମାଣଟି ହାତେଇବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, ଯେଭଳି ଭାବରେ ଦୁଇ ଜଣଙ୍କର ଦୁଇ ଜଣଙ୍କ ପାଖରେ ନମ୍ବର ଅଛି, ଟୁଟୁ ନାୟକ ନ୍ୟୁ ଲେଖା ହେଇଛି ଏବଂ ଆକର୍ଡିଂଲି ସେ ମେସେଜ ଫରୱାର୍ଡ କରିଛନ୍ତି ଟୁଟୁ ନାୟକ, ଯେହେତୁ ସେ ଫୋନ ଉଠେଇ ନାହାନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସେ ଲେଖିଛନ୍ତି ତାଙ୍କ ମେସେଜରେ। ତ କଥା ଆସୁଛି ଯେ ନିଶ୍ଚିତ ପରସ୍ପରକୁ ଜାଣିଛନ୍ତି ଏବଂ ଟୁଟୁ ନାୟକ ଲେଖିଛନ୍ତି ଯେ ସେ ମେସେଜରେ ସେ ଦୁଇ ତିନି ଥର ତାଙ୍କ ସହିତ ଦେଖା ହେଇଛି ଏଇ ଇସ୍ୟୁ ବା କୌଣସି ନ୍ୟୁଜ ସମ୍ବନ୍ଧରେ ବା ଦେଖା ହେଇଛି ତାଙ୍କ ସହିତ। ତେଣୁ କଥା ଆସୁଛି ଯେ ହଠାତ୍ ସେ ରାଗିକିରି ଚାପୁଡ଼ାଟି ମାରିଛନ୍ତି କି ତାଙ୍କ ପିଠି ଚାପୁଡ଼ା ବୋଲେ ଚାପୁଡ଼ା ସମୟରେ ଖସି ପଡିଛି ବୁମଟା, ସେ ଉଠେଇଲା ସମୟରେ ସେ ସ୍ନେହରେ ଯାହା କହୁଛନ୍ତି ମୁଁ ସ୍ନେହରେ ହାତ ଗାଲରେ ହାତ ମାରିଦେଲି, ତେଣୁ ସେ କେତେ ଦୂର ସତ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟ ହବ।
କିନ୍ତୁ ମହିଳା ଜଣକ ଯେହେତୁ, ମହିଳା ସାମ୍ବାଦିକା ଜଣକ ଯେହେତୁ ଅଭିଯୋଗ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ଗୁରୁତ୍ୱ ରହିଛି।
ନିଶ୍ଚିତ ଭାବରେ କୁହାଯାଇପାରିବ ସେଇ କଥା ଯେ ଯଦି ସେ ଅଭିଯୋଗ ନ କରିଥାନ୍ତେ, କାଲି ଆପଣ ଦେଖିବେ, ଆମେ ମଧ୍ୟ ଦେଖୁଥିଲୁ ସେ କାନ୍ଦି
ମାନେ ଯୋଉ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ସେ ପ୍ରସଙ୍ଗ ଆସିପାରେ କି?
ନିଶ୍ଚିତ ଭାବରେ ଆସିବ। It's never be a good touch, it never be a good touch. ତାଙ୍କ ପିଠି କାହିଁକି ଥାପୁଡ଼େଇବେ? ମହିଳାଙ୍କ ପିଠି ଥାପୁଡ଼େଇବା ପାଇଁ ହେଇଛି କି? ସୋ କଥା ଆସୁଛି ସେ ମହିଳାଙ୍କ ପିଠି କାହିଁ ଥାପୁଡ଼େଇବେ, ତା ଛଡ଼ା ଦ୍ୱିତୀୟ କଥା ଗାଲରେ କାହିଁ ହାତ ମାରିବେ? ଇଏ ତ ତାପରେ ପବ୍ଲିକ ପ୍ଲେସରେ ଭାବୁଛି ଏଇଟା ଠିକ ନୁହେଁ କେବେ ବି।
ଆଉ ଯୋଉ କଥାଟି ମୁଁ ଆପଣଙ୍କ ସାମ୍ନାରେ ମାନେ ପ୍ରଶ୍ନଟି ରଖିବାକୁ ଚାହୁଁଥିଲି ଯେ ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା, ସେ କ'ଣ କହିଥିଲେ, ଯାହା ସେ କହୁଛନ୍ତି ମୁଁ ମାନେ ଖାଇଛୁ ନା ନାହିଁ ବୋଲି ପଚାରିଲି, ସେ ପ୍ରକୃତରେ କ'ଣ କହୁଥିଲେ ସେ କଥାଟିର ପ୍ରମାଣ ମଧ୍ୟ ପୋଲିସ ନେବାକୁ ଚାହିଁବ।
ନିଶ୍ଚିତ ଭାବରେ, କିନ୍ତୁ ଖାଇଛୁ କି ନାହିଁ ତାକୁ ଏଇଟା ପ୍ରାଇଭେଟ ପ୍ରଶ୍ନ, ପବ୍ଲିକ ଜାଗାରେ ପଚାରିବା ଆବଶ୍ୟକତା ନାହିଁ। ସେ ପଚାରି ପାରିଥାନ୍ତେ ତାକୁ ଅଲଗା ସମୟରେ, ସାଇଡ ହେଇଯିବା ବୋଲି କହିପାରିଥାନ୍ତେ। ଯୋଉ କହୁଛି ବାଜା, କହୁଛନ୍ତି ଯେ ବାଜା ବାଜୁଥିଲା ବୋଲି ଶୁଭିଲାନି, ଇଏ କେତେ ଦୂର ଯୁକ୍ତିଯୁକ୍ତ ବା ସେ ସମୟ କହିବ ବା ସେ ସିସିଟିଭିରେ ଜଣା ପଡିବ ଯେ କେତେ ଜୋର ବାଜା ବାଜୁଥିଲା ଏବଂ ଦୁଇ ଜଣ ଯାକ ପାଖରେ ଠିଆ ହେଇଛନ୍ତି, କେମିତି କଥା ଶୁଭିବନି? ଏଇଟା କଣ୍ଟ୍ରାଡିକ୍ଟ କରୁଛି ତାଙ୍କ ଷ୍ଟେଟମେଣ୍ଟଟା। ପାଖରେ ଠିଆ ହେଇଛନ୍ତି, କଥା ଶୁଭୁନି ଏବଂ ବାଜା ବାଜୁଛି, ତାପରେ ପିଠିରେ ହାତ ଥାପୁଡେଇ ଦଉଛନ୍ତି ପିଠିକି।
ତାମାନେ ଏ ଯୋଉ ଘଟଣାକ୍ରମ ରହିଛି ଅନ୍ତତଃ କ'ଣ କୁହାଯାଏ? ବର୍ତ୍ତମାନ ଯେମିତି ସୂଚନା ରହିଛି ଟୁଟୁ ନାୟକ ଅଟକ ରହିଛନ୍ତି ଥାନାରେ, ଥାନାକୁ ସେ ତାଙ୍କୁ ଡକା ହେଇଥିଲା, ସେ ଆସିଲେ ନାହିଁ, ପୋଲିସ ତାଙ୍କୁ ମାନେ ତାଙ୍କୁ ଆଣିଛି, ନିଜେ ତାଙ୍କୁ ମାନେ ଖାରବେଳ ନଗର ଥାନାକୁ ଆଣିଛି, ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି। ଗିରଫଦାରୀର ସମ୍ଭାବନା ରହିଛି କି?
ନା ନା, ଦେଖନ୍ତୁ, ଆଇନର ବ୍ୟବସ୍ଥା ଅନୁସାରେ ସିଏ ଯୋଉ ପ୍ରକାର ଦଫା ଲାଗିଛି ତାହା ସେ ଦଫା ଗୁଡ଼ିକ 7 ବର୍ଷରୁ କମ ସଜାର ଦଫା। ଏ କ୍ଷେତ୍ରରେ ସେକ୍ସନ 41A ରେ ନିଶ୍ଚିତ ଭାବରେ ସେ ପୋଲିସ ତାଙ୍କୁ ଛାଡିବ ଏବଂ ସେ ଅଣ୍ଡରଟେକିଂ ଲେଖିକିରି ଆସିବେ, ସେକେଣ୍ଡ ଟାଇମ ପାଇଁ କାହା ସହିତ ଏମିତି ଦୁର୍ବ୍ୟବହାର କରିବେ ନାହିଁ। ଆଇନର ପ୍ରୋସେସ ସେଗୁଡ଼ିକ କିଭଳି ଭାବରେ ପୋଲିସ ସେଥିରେ ପରସ୍ୟୁଟ କରୁଛି କିମ୍ବା ଆଉ କଣ ଷ୍ଟେଟମେଣ୍ଟ ଦଉଛନ୍ତି ଦେବସ୍ମିତା, ତାହା ମଧ୍ୟ ଗୁରୁତ୍ୱ ବହନ କରିବ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଜଣେ କର୍ତ୍ତବ୍ୟରତା ସାମ୍ବାଦିକାଙ୍କୁ ଏ ଦୁର୍ବ୍ୟବହାର କଦାପି ଗ୍ରହଣଯୋଗ୍ୟ ନୁହେଁ।
ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆଲୋଚନା ଆମ ରହିଥିବାରୁ। ସ୍ନିଗ୍ଧ, ଅପଡେଟ୍ସ ଆଉ କ'ଣ ରହିଛି, କିଭଳି ଭାବରେ ବର୍ତ୍ତମାନ ପୋଲିସ ତର୍ଜମା କରୁଛି ଏବଂ ପଚରା ଉଚରା ଜାରି ରହିଛି ଟୁଟୁ ନାୟକ?
ନିଶ୍ଚିତ ଭାବରେ ଦୀର୍ଘ ସମୟ ହେଲା ତାଙ୍କୁ ପଚରାଉଚରା କରାଯାଉଛି, ବିଭିନ୍ନ ତମାମ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରାଯାଉଛି। ନିଜେ ଥାନା ଅଧିକାରୀ ଯେ ରହିଛନ୍ତି ରଜନୀକାନ୍ତ ମିଶ୍ର, ତାଙ୍କୁ ପଚରାଉଚରା କରୁଛନ୍ତି ଯେ କାଲି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ତାଙ୍କ ପିଠି ଥାପୁଡ଼ାଇ ଦେଇଥିଲେ ବା ଚାପୁଡ଼ା ମାରିଥିଲେ, ଏଭଳି ଅନେକ କଥା ରହିଛି ବା ଅନେକ ତଦନ୍ତ ପରିସରଭୁକ୍ତ ଆସିଛି। ତା ସହିତ ଆପଣ ଦେଖନ୍ତୁ ଯେ ଗତକାଲି ସେ ଯେଉଁ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ ଯେ ତାଙ୍କୁ ଗେଲରେ ଥାପୁଡ଼ାଇ ଦେଇଥିଲେ, କିନ୍ତୁ ଯେଉଁ ସିସିଟିଭି ଫୁଟେଜ ରହିଛି, ସିସିଟିଭି ଫୁଟେଜକୁ ତାଙ୍କୁ ଦେଖେଇକି ପଚରାଉଚରା କରାଯାଉଛି, କାହିଁକିନା ସିସିଟିଭି ଫୁଟେଜରେ ଜଣାପଡ଼ୁଛି ସେ ତାଙ୍କ ପଛପଟରୁ ଆସି ଚାପୁଡ଼ା ମାରୁଛନ୍ତି। ତେବେ ସିସିଟିଭି ଫୁଟେଜ ଯେଉଁ ଜବତ କରାଯାଇଥିଲା କାଲି ଘଟଣାସ୍ଥଳରୁ, ସିସିଟିଭି ଫୁଟେଜକୁ ଆନାଲିସିସ୍ କରାଯାଉଛି। ତା ସହିତ ଆପଣ ଦେଖନ୍ତୁ, ଯେଉଁ ଅଭିଯୋଗକାରୀ ଯିଏ ରହିଛନ୍ତି ସାମ୍ବାଦିକା ଦେବସ୍ମିତା ରାଉତ, ତାଙ୍କୁ ମଧ୍ୟ ପୋଲିସ ଡାକିଛି। ସେ ଖୁବ୍ ଶୀଘ୍ର ମଧ୍ୟ ଥାନାରେ ପହଞ୍ଚିବେ ଏବଂ ତାଙ୍କୁ ହୁଏତ ଆବଶ୍ୟକତା ପଡ଼ିଲେ ସାମ୍ନାସାମ୍ନି ମଧ୍ୟ ପଚରାଉଚରା କରିପାରେ ପୋଲିସ, କାହିଁକିନା ଯେଉଁଭଳି ଭାବରେ ଉଭୟ ପକ୍ଷ ଯେଉଁଭଳି ଆଣିଛନ୍ତି, ସେ କହିବା କଥା ଯେ ସାମ୍ବାଦିକା ଦେବସ୍ମିତା ରାଉତ କହିବା କଥା ଯେ ସେ ତାଙ୍କ ପିଠିକୁ ଚାପୁଡ଼ା ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୋବାଇଲ ଏବଂ ବୁମ୍ ଖସି ପଡ଼ିଥିଲା ଏବଂ ସେହି ସମୟରେ ସେ ସମ୍ବେଦନଶୀଳତା ଦେଖାଇ ନଥିଲେ ଏବଂ ସେ ହସି ପଳାଇ ଯାଇଥିଲେ। ତାଙ୍କ ଲିଖିତ ଏତଲା କପିରେ ସେ ଉଲ୍ଲେଖ ରଖିଛନ୍ତି। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ଏହି ଘଟଣାରେ ଯେ ରହିଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ, ସିଏ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। ସେ କହିବା କଥା ଯେ ସେ ତାଙ୍କ ଝିଅ ଭଳି ଦେଖନ୍ତି ଏବଂ ତାଙ୍କୁ ସେ ଖୁସିରେ ତାଙ୍କ ପିଠି ଥାପୁଡ଼ାଇ ଦେଇଥିଲେ। ଯଦି ସେ କୌଣସି ଖରାପ ଭାବିଛନ୍ତି, ତେବେ ସେ ସେଥିପାଇଁ କି ଦୁଃଖିତ ଅନୁଭବ କରୁଛନ୍ତି। କିନ୍ତୁ ପୋଲିସ ସେ ଦିଗକୁ ନେଇକି ମଧ୍ୟ ପଚରାଉଚରା କରିବ। ତେବେ ଅନେକ ଦିଗ ରହିଛି, ଅନେକ ପ୍ରଶ୍ନ ରହିଛି, ଯାହାକୁ ନେଇକି ଟୁଟୁ ନାୟକଙ୍କୁ ଏବେ ପଚରାଉଚରା କରାଯାଉଛି। ପୁରା ଖାରବେଳନଗର ଥାନାରେ ଏବେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଇନଗତ ଦିଗ କ'ଣ ରହିଛି ନିଶ୍ଚୟ ତାପରେ ନଜର ରହିବ, କିଭଳି ଭାବରେ ଟୁଟୁଙ୍କ ପାଇଁ ପରିସ୍ଥିତି ଅଡୁଆ ରହୁଛି, କାରଣ ଯେଉଁଭଳି ଭାବରେ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି 341, 323, 294 ଏବଂ 354 ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ କଥା ହେଉଛି ଯେ କିଭଳି ଭାବରେ ମାମଲା ଆଗକୁ ବଢ଼ୁଛି ଏବଂ ସତ୍ୟାସତ୍ୟ ଅନୁସନ୍ଧାନ ଯାହା ବର୍ତ୍ତମାନ ଜାରି ରହିଛି। ଟୁଟୁ ନାୟକ ଖାରବେଳନଗର ଥାନାରେ ଅଛନ୍ତି, ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ନିଜେ ଥାନା ଅଧିକାରୀ ପଚରାଉଚରା କରୁଛନ୍ତି। ତେଣୁ ମାମଲାର ଦିଗ କ'ଣ ହେଉଛି ତାପରେ ନଜର ରହିବ। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।